ସଙ୍ଗୀତର ଏକ ବଡ଼ ଭୂମିକା ଆମ ସମସ୍ତଙ୍କ ଜୀବନରେ ରହିଛି। ଆମେ ଯେତେବେଳେ ଅତ୍ୟନ୍ତ ଖୁସି ଥାଉ, ସେତେବେଳେ ଗୀତ ଶୁଣିଥାଉ। ଯେତେବେଳେ ମନରେ କଷ୍ଟ ରହିଥାଏ, ଦୁଃଖ ରହିଥାଏ, ସେ ସମୟରେ ମଧ୍ୟ ଆମେ ଗୀତ ଶୁଣିଥାଉ। ତେବେ ଆମ ସହିତ ଆଜି ଷ୍ଟୁଡିଓରେ ଏମିତି ଜଣେ ଗୀତିକାର ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ସଂଘର୍ଷରୁ ସଫଳତାର କାହାଣୀ ଜାଣିବା। ଆମ ସହିତ ଉପସ୍ଥିତ ଅଛନ୍ତି ଯାଜ୍ଞସେନୀ ନାୟକ। ଆପଣଙ୍କୁ ସ୍ୱାଗତ।
ନମସ୍ତେ।
କେମିତି ଚାଲିଛି ଲାଇଫ, କେମିତି ଚାଲିଛି?
ଭଲ ଚାଲିଛି, ଠିକ୍ ଠାକ୍, ଭଗବାନଙ୍କ ଦୟାରୁ, ଲୋକଙ୍କ ଭଲ ପାଇବାରୁ ବହୁତ ଠିକ୍ ଠାକ୍ ଚାଲିଛି।
ଓକେ, ଯାଜ୍ଞସେନୀ ଯେତେବେଳେ ଛୁଆ ଥିଲେ ଖୁବ୍ ନାଁ କମାଇଥିଲେ, ଏମିତିକି ରିଆଲିଟି ଶୋରେ ଟପ୍ ମଧ୍ୟ କରିଥିଲେ, ଅନୁ ମଲ୍ଲିକଙ୍କ ଠାରୁ ଆୱାର୍ଡ ମଧ୍ୟ ପାଇଥିଲେ। କେତେ ଖୁସି ଲାଗିଛି ଏବଂ କୋଉ ଗୀତ ଆପଣଙ୍କୁ ରାତାରାତି ଷ୍ଟାର ବନେଇ ଦେଇଥିଲା ସେ ସମୟରେ?
ବହୁତ ଖୁସି ଲାଗିଥିଲା। ସେତେବେଳେ ଛୋଟ ଥିଲି, ଜାଣିପାରୁନଥିଲି, ବଟ୍ ପରେ ଜାଣିଲି କି ହଁ, ୟେସ୍, ମୁଁ ଏତେ ବଡ଼ ପ୍ଲାଟଫର୍ମରେ ୱିନ୍ କରିକି ଆସିଛି। ଷ୍ଟାର୍ ତ ମୁଁ ଏବେ ବି କହିବିନି ନିଜକୁ, ବଟ୍ ଖୁସି ଲାଗେ ବେଳେବେଳେ ସେଇ ମୋମେଣ୍ଟ ମନେ ପଡ଼ିଲେ।
ଓକେ, କୋଉ ଗୀତ ଥିଲା ଯୋଉଟାକି ଫାଇନାଲି ଆପଣ ଗାଇଥିଲେ, ଆଉ ସେ ଗୀତରୁ ଦୁଇ ପଦ?
ନିହାତି, ମୁଁ ଗାଇଥିଲି ଲତାଜୀଙ୍କର ଗାଇଥିବା ଏକ ରାଧା ଏକ ମୀରା, ରାମ ତେରି ଗଙ୍ଗା ମୈଲି ମୁଭିର ସେ ଗୀତଟା। ମୁଁ ଦୁଇ ଲାଇନ୍ ଗାଇକି ଶୁଣୁଛି।
ଓକେ।
एक राधा एक मीरा, दोनों ने श्याम को चाहा, अंतर क्या दोनों की चाह में बोलो, अंतर क्या दोनों की चाह में बोलो, एक प्रेम दीवानी एक दरस दीवानी, एक प्रेम दीवानी एक दरस दीवानी।
ବହୁତ ହି ସୁନ୍ଦର ଗାଇଲେ। ଯାଜ୍ଞସେନୀ, ଯେତେବେଳେ ନ୍ୟାସନାଲ ଷ୍ଟେଜରେ ଆପଣ ପରଫର୍ମ କରିଥାନ୍ତି, ସେତେବେଳେ କୋଉ କୋଉ ଦିଗ ଉପରେ ବିଶେଷ ଭାବରେ ଧ୍ୟାନ ଦେଇଥାନ୍ତି? ସିଙ୍ଗର ମାନେ କ'ଣ ସବୁ ଦେଖିବାର ଆବଶ୍ୟକତା ରହୁଛି?
ସବୁ କିଛି। ଲୋକ ଭାବନ୍ତି କି ଗୀତ ଗାଉଛି, ମେକଅପ୍ ହେଇକି ଷ୍ଟେଜ୍ ଉପରେ ଛିଡ଼ା ପଡ଼ି ଗୀତ ଗାଇଥାଏ, ବଟ୍ ନା, ଆମକୁ ବହୁତ ଜିନିଷ ଭାବିବା ପାଇଁ ପଡ଼େ। କେମିତି ଗୀତ ଆମକୁ ପରଫର୍ମ କରିବାର ଅଛି, କେମିତି ୱେରେ ପରଫର୍ମ କରିବାର ଅଛି, କ'ଣ ପିନ୍ଧିବାର ଅଛି, ସବୁ ଜିନିଷ ଦିମାଗକୁ ନେଇକି ଆଗକୁ ଯିବାକୁ ପଡ଼ିଥାଏ।
ଆଚ୍ଛା, ସେଥିପାଇଁ କିଏ ଗାଇଡ୍ କରିବା ପାଇଁ ଥାନ୍ତି ନା ନିଜେ ନିଜେ ସବୁ କିଛି କରିବାକୁ ପଡ଼େ?
ନାଇଁ, ଏବେ ବି ମା ଗାଇଡ଼ କରନ୍ତି, ବାପା ବି ଗାଇଡ଼ କରନ୍ତି, ବଟ୍ ବେଶୀ ମାମୁଁ ଗାଇଡ଼ କରନ୍ତି, କ'ଣ ଗାଇବୁ, କେମିତି ଗାଇବୁ। ସୋ ମାମୁଁ ଏସବୁ ଜିନିଷ ବହୁତ ଦେଖନ୍ତି।
ଓକେ, ଫ୍ୟାମିଲିର କେତେ ସପୋର୍ଟ ରହିଛି ଯାଜ୍ଞସେନୀ?
ବହୁତ ସପୋର୍ଟ ରହିଛି। ଯଦି ଆଜି ମୁଁ ଏଇଠି ପହଞ୍ଚି ପାରିଛି, ଯଦି କିଛି ଲୋକ ଜାଣିପାରୁଛନ୍ତି କି ହଁ, ଯାଜ୍ଞସେନୀ ଆଜି ସିଙ୍ଗର, ତ ବହୁତ ସପୋର୍ଟ ରହିଛି। ଆଣ୍ଡ ସ୍ପେଶାଲ thanks two ମୋ ମାମୁଁ, ତାଙ୍କ ପାଇଁ ମୁଁ ଆଜି ଏଇଠି ଅଛି।
ଆଚ୍ଛା, ମାମୁଁ ବି ସିଙ୍ଗର?
ନାଇଁ, ମାମୁଁ ସିଙ୍ଗର ନୁହନ୍ତି, ମାମୁଁ ଆଡଭୋକେଟ୍, ଅନୁଗୁଳରେ ରହନ୍ତି। ଆଣ୍ଡ ମୋ ଘର ବି ଅନୁଗୁଳ।
ଆଚ୍ଛା, ତ ମାମୁଙ୍କର ସିଙ୍ଗିଂ ପ୍ରତି ଦୁର୍ବଳତା ରହିଛି, ଯେଉଁଥିପାଇଁ ଯାଜ୍ଞସେନୀ ମଧ୍ୟ ଆଜି ସିଙ୍ଗିଂ କରିବା କ୍ଷେତ୍ରରେ ଆଗେଇଛନ୍ତି।
ଆଜ୍ଞା। ମାମୁଙ୍କ ଦୁର୍ବଳତା ଏଇଥିପାଇଁ ଅଛି କି ଆଈ ଗୀତ ଗାଉଥିଲେ। ଠିକ୍ ଅଛି, ଆଈ ଗାଉଥିଲେ ଆଉ ମାମୁଁ ଗୀତ ବହୁତ ଶୁଣନ୍ତି। ମାମୁଁ ଗୀତ ଯେତେ କମ୍ ଗାଆନ୍ତି, ବହୁତ ଶୁଣନ୍ତି ଗୀତ। ଆଉ ଛୋଟବେଳେ ମାମୁଁ କମ୍ପ୍ୟୁଟରରେ କାମ କରୁଥାନ୍ତି ଆଉ ପୁରୁଣା ଗୀତ ମାମୁଁ ଶୁଣୁଥାନ୍ତି। ସେଗୁଡ଼ା ଶୁଣି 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 ମୋ ଭିତରେ ବି ଗୀତର ମାନେ ସେ ଯେଉଁ ୱିକନେସଟା ହଁ, ଆସିଲା ସେବେଠୁ।
ଝୁମଟା, ଓକେ, ପୁରୁଣା ଗୀତ କଥା ଯଦି ଆଲୋଚନା କରିବା, ତାହେଲେ କୋଉ ପୁରୁଣା ଗୀତ ଯୋଉଟାକି ଆପଣଙ୍କ ମନକୁ ବେଶୀ ଛୁଇଁଛି ଏବଂ ସେଇ ପୁରୁଣା ଗୀତର ଦୁଇ ପଦ?
ଆଚ୍ଛା, ମୁଁ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଗୋଟେ ସୁନ୍ଦର ଗୀତ ଗାଇବା ପାଇଁ ଚାହିଁବି।
ଦେଖନ୍ତୁ, ସେ ସମୟର ଗୀତ ଆଉ ଆଜିର ଗୀତ, ୟା ଭିତରେ ଗୋଟେ ଆକାଶ ପାତାଳ ଫରକ ଆମେ ଦେଖୁଛେ। ତ ଏଇ ଯୋଉ ଲିରିକ୍ସ କଥା କୁହନ୍ତୁ ବା ଗୀତ କଥା କୁହନ୍ତୁ, ଗୀତର ଧୁନ୍ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ଏତେ ପରିବର୍ତ୍ତନ କାହିଁକି? ଗୀତ ଭିତରେ ଅଶ୍ଳୀଳତା, ଦୁଇ ଅର୍ଥବୋଧକ ଗୀତ ଏସବୁ ପଶି ଯାଉଛି କାହିଁକି?
ମୁଁ ୟା ଉପରେ ଗୋଟେ ବହୁତ ବଡ଼ ମତ ଦେବା ପାଇଁ ଚାହିଁବି। କୋଉଠି ନା କୋଉଠି ଲୋକଙ୍କର ଡିମାଣ୍ଡ ବି ରହୁଛି। ଦେଖନ୍ତୁ, ଏବେ ଆମେ ଗୋଟେ ରୋମାଣ୍ଟିକ୍ ଗୀତ ରିଲିଜ୍ କରିବା, ଦେନ୍ ଗୋଟେ ଏମିତି ଡବଲ ମିନିଂ ଗୀତ ରିଲିଜ୍ କରିବେ। ଦେଖିବେ, ଡବଲ ମିନିଂ ଗୀତଟା ହିଁ ଲୋକମାନେ ଅଧିକ ନେଉଛନ୍ତି, ରିଲ୍ସ ବନେଇ ଦେଉଛନ୍ତି ତାକୁ ନେଇ, ଆଣ୍ଡ ସେଇଟା ଭାଇରାଲ ହେଉଛି। ତ obviously music director and producer ଚାହିଁବେ କି କେହି ତ ଲସ୍ ଖାଇବା ପାଇଁ ଚାହିଁବେନି ନା, ସମସ୍ତେ ଚାହିଁବେ କି ଆମେ ଇନଭେଷ୍ଟ କରୁଛୁ ମାନେ ଆମେ ପ୍ରଫିଟ୍ ପାଇବୁ। ତ ସେମାନଙ୍କର ବି ସେଇ ଲୋଭଟା ରହୁଛି କି ଲୋକ ରିଲ୍ସ ବନେଇବାରେ ଲାଗିଯାଉଛନ୍ତି, ସେ ଗୀତ ରାତାରାତି ମିଲିୟନ ବିଲିୟନ ଛୁଉଁଛି, ତେଣୁ ଆମେ ନିହାତି ଡବଲ ମିନିଂ ଗୀତ ହିଁ ମାନେ ମାର୍କେଟକୁ ଦେବୁ। ବଟ୍ ଯଦି ସେଇଠି ଆମେ ଟିକେ ବନ୍ଦ କରିଦିଅନ୍ତେ, ମେ ବି ଜିନିଷଟା ଏତେ ଆଗକୁ ବଢ଼ନ୍ତାନି।
ନିହାତି ଭାବରେ ବହୁତ ବଢ଼ିଆ କଥା କହିଲେ। କିନ୍ତୁ ଏସବୁ ଭିତରେ ଆମେ ଗୋଟେ କଥା କହିପାରିବା କି ଗୀତ ଯାହାକି ଓଡ଼ିଶାରେ ବନୁଛି, ଅନେକ ଗୀତ ରହିଛି ଯାହାକି ଆଜି ବି ଦର୍ଶକଙ୍କ ହୃଦୟକୁ ଛୁଇଁଛି। ଆଜି ମଧ୍ୟ ସେ ଗୀତ ଗୁଡ଼ିକ ଆମେ ଖାଲି ଟାଇମରେ
ଲିରିକ୍ସ ବି ଦେଖନ୍ତୁ, ମନେ ରହିଯାଉଥିଲା। ଏବେ ଲିରିକ୍ସ ଦେଖନ୍ତୁ, ସେଇଟା କେବଳ ରିଲ୍ସରେ ହିଁ ରହିଯାଉଛି। ଲୋକ ତାକୁ ବେଶୀ ଦିନ ମନେ ରଖିବେନି। କିନ୍ତୁ ଲୋକ ସେ ଟ୍ରେଣ୍ଡ ଜିନିଷଟା ନା ସମସ୍ତଙ୍କ ମାଇଣ୍ଡରେ ରହିଯାଉଛି। ଆମକୁ ଟ୍ରେଣ୍ଡିଂ ହେବାର ଅଛି। ଲୋକ ଗୀତ ବନେଇବା ବେଳକୁ ବି ଭାବୁଛନ୍ତି କି ଆମକୁ ଟ୍ରେଣ୍ଡିଂ ପାର୍ଟକୁ ଯିବାର ଅଛି। ଭଲ ଗୀତ ବନେଇବୁ, ସେଇଟା ଆଗକୁ ଲୋକ ରହିବେ, ସେଇଟା ଆଉ କାହା ମୁଣ୍ଡରେ ନାହିଁ। ସିଙ୍ଗର୍ସ ବି ସେୟା ମୁଁ କହିବି କି ଆମେ ଟ୍ରେଣ୍ଡିଂକୁ ହିଁ, ମାନେ ଟ୍ରେଣ୍ଡିଂ ଜୋନ୍ରେ ହିଁ ଯିବୁ। ଏମିତି ଗୀତ ବନାନ୍ତୁ ଯେମିତି ଲୋକ ରାତାରାତି ତାକୁ ରିଲ୍ସ ବନେଇବେ ଆଣ୍ଡ ଲୋକ ଗାଇବେ, ଷ୍ଟେଜ୍ରେ ଲୋକ ଗାଇବେ, ତଳେ ଲୋକ ଝୁମିବେ। ସେମିତି ସେଇଟା ହିଁ ଲୋକଙ୍କର ଦିମାଗରେ ରହିଯାଇଛି। ଆଉ ଭଲ ଗୀତ ଏବେ ବନୁଛି, ମୁଁ ମନା କରିବିନି, ବହୁତ ବନୁଛି। ଇଭେନ୍ ମ୍ୟୁଜିକ୍ ଡିରେକ୍ଟର ମାନେ ବି ଦଉଛନ୍ତି, କିନ୍ତୁ ଲୋକ ଆକ୍ସେପ୍ଟ କରୁଛନ୍ତି ସେଇ ଡବଲ ମିନିଂ ଗୀତକୁ ହିଁ।
କିନ୍ତୁ କିଛି ଗୀତ ରହିଛି ଯୋଉଟା କି ଡବଲ ମିନିଂ ଗୀତ ଆସୁଛି ଏବଂ ସେ ଗୀତ ଗୁଡ଼ିକ ମାର୍କେଟରେ ଏକ ଖରାପ ଇମ୍ପାକ୍ଟ ମଧ୍ୟ ସୃଷ୍ଟି କରୁଛି।
ନିହାତି ପକଉଛି, ହଁ। ଏବେ ଦେଖନ୍ତୁ, ଆମେ ରିଲ୍ସ ଦେଖୁଛନ୍ତି, ଇନଷ୍ଟାଗ୍ରାମ ଦେଖୁଛନ୍ତି, ଛୋଟ ପିଲାକୁ ଫୋନ୍ ଦେବା ପୂର୍ବରୁ ଆମେ 200 ଥର ଭାବିବାକୁ ପଡୁଛି, କାହିଁକିନା ସେଇଟା ସ୍କ୍ରୋଲ୍ କରୁ କରୁ କିଛି ବି ଡବଲ ମିନିଂ ଗୀତ ବି ବାହାରି ଆସୁଛି। ଜିନିଷ ହେଉଛି ସେଇଆ।
ଓକେ, ତେବେ ଯାଜ୍ଞସେନୀ, ଆପଣଙ୍କ ବିଷୟରେ କିଛି କୁହନ୍ତୁ। ଆପଣଙ୍କ ସ୍କୁଲିଂ କୋଉଠି ରହିଥିଲା, କଲେଜ କ'ଣ ରହିଥିଲା, କ୍ୟାରିୟରରେ କ'ଣ ସ୍ୱପ୍ନ ରଖିଥିଲେ ଏବଂ ବର୍ତ୍ତମାନ ସମୟରେ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନ ଆପଣ ପୂରଣ କରିପାରିଛନ୍ତି ତ?
ସ୍ୱପ୍ନ ତ ବହୁତ ଦେଖିଥିଲି, ଫିଲହାଲ ଏବେ ବି ଦେଖୁଛି ସ୍ୱପ୍ନ। ସ୍ୱପ୍ନ ଦୁନିଆରୁ ମୁଁ କେବେ ବାହାରି ପାରେନି, ଏଇଟା ଫ୍ୟାକ୍ଟ। ହଁ, ମୁଁ ବହୁତ ସ୍ୱପ୍ନ ଦେଖେ। ଆଣ୍ଡ ସ୍କୁଲିଂ ମୁଁ ଅନୁଗୁଳରେ ହିଁ ଜନ୍ମ ଆଣ୍ଡ ସେଠି ମୋ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି। ଦେନ୍ ମୁଁ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ITR କଲେଜରେ ମୁଁ ହୋଟେଲ ମ୍ୟାନେଜମେଣ୍ଟ କରୁଥିଲି। 4 ଇୟର୍ସ ଡିଗ୍ରୀ ପରେ ମୁଁ ଟ୍ରାଇଡେଣ୍ଟରେ ଜବ୍ କରୁଥିଲି, ବଟ୍ ଅନଫର୍ଚୁନେଟଲି ବେଶୀ ଦିନ ସେଟା ଟିକିଲାନି। ମୁଁ 9-10 ମାସ ପରେ ମୁଁ ଛାଡ଼ି ଦେଇଥିଲି because of singing.
Okay, ମାନେ ହୋଟେଲ ମ୍ୟାନେଜମେଣ୍ଟ କଲେ, କିନ୍ତୁ ସବୁ କିଛି ଛାଡ଼ି ପୁଣି ବ୍ୟାକ୍ ଟୁ ପ୍ରଫେସନ୍ ଆପଣ ସିଙ୍ଗିଂକୁ ଚାଲି ଆସିଲେ। ତେବେ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ପିରିୟଡ଼ ରହିଥିଲା, ଫ୍ୟାମିଲି ଆକୁ ସପୋର୍ଟ କରିଥିଲେ ନା ଫ୍ୟାମିଲିରୁ ଗାଳି ପଡ଼ିଥିଲା? ସତ କହିବେ।
ବହୁତ ଭଲ କ୍ୱେଶ୍ଚିନ୍ଟା। ଯେତେବେଳେ ଫାର୍ଷ୍ଟ ମୁଁ ଚୁଜ୍ କରିଥିଲି କି ଗ୍ରାଜୁଏସନ୍ ପରେ କି ଭୁବନେଶ୍ୱର ଆସିବି, ମୋତେ ବହୁତ ଅପସନ୍ ମିଳିଥିଲା କି ଆଉ କିଛି ବି ହେଇପାରିବ। ଏଇଟା ସତ କଥା କି ମୋତେ କୁକିଂରେ ଟିକେ ଇଣ୍ଟରେଷ୍ଟ ମୋର ଅଛି ଥିଲା। ଆଣ୍ଡ ମୋତେ ଟିକେ ୱିକନେସ୍ ଥିଲା ସେ ଯେଉଁ black blazer, black pant, white shirt, ବହୁତ ସ୍ମାର୍ଟ ଲାଗନ୍ତି ହୋଟେଲ ମ୍ୟାନେଜ୍ ଷ୍ଟୁଡେଣ୍ଟସ୍ ମାନେ। ତ ମୁଁ ଏଇଟାକୁ ଚୁଜ୍ କରିଥିଲି କି ମୁଁ ଏଇଟା କରିବି ବୋଲିକି। ଘରୁ ମନା କରିଥିଲେ କି ନାଇଁ, ହୋଟେଲ ମ୍ୟାନେଜ୍ ତୋ ପାଇଁ ନୁହଁ। ମୁଁ କହିଲି ଯାହା ବି ହଉ ମୁଁ କରିବି। ଦେନ୍ ମୁଁ ଆସିକି କଲି ବି। ତାପରେ ମୋର IT training ବି ଟ୍ରାଇଡେଣ୍ଟରେ ଥିଲା ଆଣ୍ଡ ମୁଁ ଟ୍ରାଇଡେଣ୍ଟରେ ଜବ୍ ବି କଲି। ବଟ୍ ଜବ୍ ବେଶୀ ଦିନ ତିଷ୍ଠି ପାରିଲିନି। ହାର୍ଡ଼ଲି 9 ମନ୍ଥସ୍ ୟା 10 ମନ୍ଥସ୍ ପରେ ମୁଁ ରିଜାଇନ୍ ଦେଇଦେଇଥିଲି।
ଓକେ, ଯେତେବେଳେ ରିଜାଇନ୍ କଲେ, ବାପା ମାଙ୍କ ପରମିଶନ ନେଇଥିଲେ? ବାପା ମା ଗାଳି ତ କରିଥିବେ ନିଶ୍ଚିନ୍ତ, ମୁଁ ଯାହା ଭାବୁଛି।
ନିହାତି, ଏବେ ବି ସେ ଜିନିଷଟା ମନେ ପଡ଼େ। ବାପା ମୋତେ ଗୋଟେ ଲାଇନ୍ କହିଲେ କି ଭିକ ମାଗିବୁ ତୁ, ଯଦି ମ୍ୟୁଜିକକୁ ପ୍ରଫେସନ୍ କରିବୁ, ଗୋଟେ ଦିନ ଆସିବ ତୁ ରାସ୍ତାରେ ଭିକ ମାଗିବୁ, ଜବ୍ ଛାଡ଼ନା, ତାକୁ ନେଇକି ବି ତୁ ଗୀତ ଗାଇପାରିବୁ। ବଟ୍ ହେଇପାରିଲାନି, ଜିନିଷଟା ବହୁତ ଟାଣି ହେଲା ଦି ଆଡ଼କୁ, ଆଉ ସେଇଟା ମୁଁ ପାରିଲିନି। ତ ହଁ, ବହୁତ ଗାଳି ଶୁଣିଛି 6-7 ମାସ ପର୍ଯ୍ୟନ୍ତ। ଇଭେନ୍ ମୋର ମନେ ଅଛି, ବାପା କଥା ବି ହେଉନଥିଲେ ମୋ ସାଙ୍ଗେ। ଇଭେନ୍ ଆଜି ଯାଏଁ ବି ବାପା ସେଟାକୁ ଆକ୍ସେପ୍ଟ କରିପାରନ୍ତିନି କି ହଁ, ସେ ଗୋଟେ ସିଙ୍ଗର ବୋଲିକି। ଏମିତି ଯଦି 10-15 ଜଣ ତାରିଫ କରିବେ କି ହଁ, ଆପଣଙ୍କ ଝିଅ ଇଏ ସେ, ତେବେ ଖୁସିରେ କହିବେ, ବଟ୍ ତାଙ୍କ ପଟୁ ସେ କେବେ କହିବେନି କି ହଁ ସେ।
ଆଚ୍ଛା, ଓକେ। ତେବେ ବାପା ଯେଉଁ କଥାଟି ଆପଣଙ୍କୁ ଗାଳି ଦେଇଥିଲେ, ଆଜି ଭୁଲ ସାବ୍ୟସ୍ତ ହୋଇଛନ୍ତି କି ବାପା?
ମୋ ପାଇଁ ତ ଭୁଲ ସାବ୍ୟସ୍ତ ହେଇଛନ୍ତି ମୁଁ କହିବି। ମୁଁ ହ୍ୟାପି ଅଛି କି ମୁଁ ଯୋଉଠି ବି ଅଛି ଆଣ୍ଡ ମୁଁ ବହୁତ ଖୁସି ଅଛି। ଆଉ ଏଇଟା ବି ମୋତେ ମାମୁଁ ସପୋର୍ଟ କରିଛନ୍ତି କି ଯାହା ବି କରୁଛନ୍ତି ସେଥିରେ ତୁ ଖୁସି ଅଛୁ, ସେଥିରେ ତୁ ନିଜେ ସାଟିସ୍ଫ୍ୟାକ୍ସନ୍ ପାଉଛୁ କି ତୁ ସାଟିସ୍ଫାଇଡ୍ କି ହଁ, ମୁଁ ଏଇ ଫିଲ୍ଡରେ ଅଛି, then you do it.
Okay, କଥା ତ ହଉଛେ, ତା ଭିତରେ ଦୁଇ ପଦ ଗୀତ।
कभी कभी मेरे दिल में ख्याल आता है, कभी कभी मेरे दिल में ख्याल आता है कि जैसे तुझको बुलाया गया है मेरे लिए, कि जैसे
ସୁନ୍ଦର ଯାଜ୍ଞସେନୀ, ବହୁତ ହି ସୁନ୍ଦର ଗୀତ। ଯାଜ୍ଞସେନୀ, ଯଦି ଓଡ଼ିଶା ଇଣ୍ଡଷ୍ଟ୍ରିରେ ଜଣେ ବଡ଼ ଡିରେକ୍ଟର, ମ୍ୟୁଜିକ୍ ଡିରେକ୍ଟର ଆପଣଙ୍କୁ ଲଞ୍ଚ କରନ୍ତି, ତେବେ କେତେ ଖୁସି ଲାଗିବ ଏବଂ କୋଉ ଡିରେକ୍ଟରଙ୍କ ପାଖରେ ଆପଣ କାମ କରିବା ପାଇଁ ଚାହିଁବେ?
ମୋତେ ସମସ୍ତେ ବହୁତ ପସନ୍ଦ, ଲାଇକ୍ ଅଭିଜିତ ଦାଦା ହୁଅନ୍ତୁ, ଗୁଲି ରଥ ସାର୍ ହୁଅନ୍ତୁ, ପ୍ରେମାନନ୍ଦ ସାର୍ ହୁଅନ୍ତୁ, ମୋତେ ବହୁତ ପସନ୍ଦ ତାଙ୍କ ସହିତ କାମ କରିବା ପାଇଁ। ଆଣ୍ଡ ଦାଦାଙ୍କର ଗୋଟେ ନେକ୍ସଟ ମୁଭି ବି ଆସୁଛି କାନ୍ତାରାଟି, ସେଇଠି ମୁଁ ଡେବ୍ୟୁ କରୁଛି, ତ ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛି।
ଓକେ, ତାହେଲେ ସେ ଗୀତରୁ ପଦେ ଗାଆନ୍ତୁ ନା।
ସରି, କିଛି ବି ଡବିଂ ହେଇନି।
ଓ ଆଚ୍ଛା,
ବାସ୍ ଖାଲି ସିଟିଂ ହେଇଛି ତାର।
ଓକେ, ଯାଜ୍ଞସେନୀ, ଆପଣଙ୍କ ଇନ୍ସପିରେସନ୍ କିଏ? କାହାଠୁ ଦେଖିକି ଏତେ ବାଟ ଆଗକୁ ଆସିବା ପାଇଁ ଆପଣଙ୍କ ଭିତରେ ସାହସ, ଦୃଢ଼ତା ଆସିଲା?
ମାମୁଁ। ମାମୁଁଙ୍କୁ ହିଁ କହିବି ମୁଁ, ସେ ହିଁ ମୋ ଇନ୍ସପିରେସନ୍। ମୁଁ ତାଙ୍କଠୁ ହିଁ ଯାହା ବି ମାନେ ଗାଇବା ପାଇଁ, ସେତେବେଳେ ମୋର ମନେ ଅଛି ଆମର ଟେପ୍ ଥିଲା ଏଣ୍ଡ କ୍ୟାସେଟ୍ ଯେତେବେଳେ ଥାଏ, ମାମୁଁ ମୋ ପାଇଁ ଯାହା ବି ମାର୍କେଟକୁ ନୂଆ ନୂଆ ଜିନିଷ ଆସେ, ପୁରୁଣା ଗୀତ କଲେକ୍ସନ୍ ମାମୁଁ ସବୁ ନେଇକି ଆସନ୍ତି ମୋ ପାଇଁ। ଆଣ୍ଡ ମୋର ମନେ ଅଛି, ଲଞ୍ଚ ପରେ ମୋତେ ଶୋଇବା ପାଇଁ ଦିଅନ୍ତିନି। ଫିଲହାଲ ଏବେ ମୁଁ ଲଞ୍ଚ ପରେ ବହୁତ ଶୋଉଛି, ବଟ୍ ସେତେବେଳେ ଶୋଇବା ପାଇଁ ବିଲକୁଲ ଚାନ୍ସ ମିଳିନି। ଆଣ୍ଡ ମାମୁଁ କହିବେ, ଖାଇଲୁ ତ, ଅବି ଗୀତ ଶୁଣେ। ତାପରେ ମୋ ଟ୍ୟୁସନ୍ ଥାଏ କି ଯାହା ବି ପାଠ ପଢ଼ା ହୋମୱାର୍କ ଥାଏ, ବଟ୍ ସେ ଲଞ୍ଚ ଆୱାରଟା ମୋତେ ମାମୁଁ କହନ୍ତି କି ତୁ ଗୀତ ଶୁଣେ। ସେଇଟା ସେ ସବୁ ଶୁଣି ଶୁଣି।
ଆପଣ କାହାକୁ ଫଲୋ କରନ୍ତି ଯାଜ୍ଞସେନୀ?
ମୁଁ ଲତାଜୀଙ୍କୁ ଫଲୋ କରେ।
ଓକେ, ଓଡ଼ିଶାରେ?
ଇରା ଅପାଙ୍କୁ ବହୁତ ପସନ୍ଦ କରେ।
ଓକେ, ଯାଜ୍ଞସେନୀ, ଡ୍ରିମ୍ କ'ଣ ରଖିଛନ୍ତି, ଅର୍ଥାତ୍ ସିଙ୍ଗିଂକୁ ନେଇ ଆପଣଙ୍କର ଫ୍ୟୁଚର ପ୍ଲାନ୍ କ'ଣ ରହିଛି?
ଫ୍ୟୁଚର ପ୍ଲାନ୍ କିଛି ବି ନାହିଁ, because ଯାହା ବି ପ୍ଲାନ୍ କରିଥାଏ ସେଇଟା ସବୁ ଟାଇମ୍ ଟାଇମ୍ ଫିକ୍ସ ହେଇଯାଏ। ବଟ୍ ଇଚ୍ଛା ଅଛି ବହୁତ, ଆଶା ବି ଅଛି କି ମୁଁ ଫିଲ୍ମ, ବହୁତ ସାରା ଫିଲ୍ମରେ ଗାଇବି ଆଣ୍ଡ ଯେମିତି ଏବେ ଇଭେଣ୍ଟ କରୁଛି, ଆହୁରି ବହୁତ ଇଭେଣ୍ଟସ୍ ମୋତେ ମିଳୁ, ବାସ୍ ସେତିକି।
ଓକେ, ଶେଷ ପ୍ରଶ୍ନ ରହିବ, ଯେହେତୁ ଆମକୁ କାର୍ଯ୍ୟକ୍ରମ ସାରିବା ପାଇଁ ପଡ଼ିବ। ଯାଜ୍ଞସେନୀ, ରିଆଲିଟି ଶୋ, ଆପଣ ମଧ୍ୟ ରିଆଲିଟି ଶୋରେ ଟପ୍ କରିଛନ୍ତି। ଏବେ ମଧ୍ୟ ଅନେକ ପିଲା ଅଛନ୍ତି ଓଡ଼ିଶାର ଯେଉଁମାନେ କି ରିଆଲିଟି ଶୋରେ ଟପ୍ କରୁଛନ୍ତି, କିନ୍ତୁ ଆପଣ ଦେଖନ୍ତୁ କାଁ ଭାଁ ଦୁଇ ତିନି ଜଣଙ୍କୁ ଛାଡ଼ିଦେଲେ ସେମିତି ଓଡ଼ିଶାରେ ନାଁ କରିନାହାନ୍ତି କେହି। ଟପ୍ କରିଛନ୍ତି କିନ୍ତୁ ତାଙ୍କୁ ଚାନ୍ସ ମିଳୁନି ଓଡ଼ିଶାରେ। ଏହା ପଛରେ କାରଣ କ'ଣ? ସିଙ୍ଗର ହିସାବରେ ଆପଣ କ'ଣ କହିବେ?
ବହୁତ ଟଫ୍ କ୍ୱେଶ୍ଚିନ୍, ବଟ୍ ଭଲ କ୍ୱେଶ୍ଚିନ୍ଟେ ପଚାରିଲେ। ଦେଖନ୍ତୁ, ଫାର୍ଷ୍ଟ କଥା ମୁଁ କହିବି କି ଲକ୍ ଫେଭର କରିବା। ଏମିତିକି ଅଛି କି ୱିନ୍ କରିଥିବେ, ବଟ୍ ଲୋକ ତାଙ୍କୁ କିଛି ଦିନ ପରେ ଭୁଲି ଯାଉଛନ୍ତି, ବଟ୍ ଟପ୍ 10ରେ ଥାଇକି ବି ସେମାନେ ଏବେ ଆଗ ଧାଡ଼ିରେ ଅଛନ୍ତି। ବଟ୍ ମୁଁ କହିବି ଏଇଆ କି ଏବେ ଆମ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ ନା ନିଜ ହାତରେ ଆମର ଜିନିଷ ଅଛି। ଲାଇକ୍ ଏବେ ସୋସିଆଲ ମିଡ଼ିଆ ହେଇଗଲା, ୟୁଟ୍ୟୁବ୍ ବାହାରିଗଲା, ତ ଆମେ ଚାହିଁଲେ ନିଜ ନିଜ ଗୀତକୁ ନିଜେ ରେକର୍ଡ଼ କରିକି ଲୋକଙ୍କ ପାଖରେ ପହଞ୍ଚାଇ ପାରିବା। ସେଇଟା ଗୋଟେ ଭଲ ଅପରଚ୍ୟୁନିଟି ଆମ ହାତରେ ଅଛି।
ନିହାତି ଭାବରେ ବହୁତ ଭଲ ଲାଗିଲା ଯାଜ୍ଞସେନୀ ତମ ସହିତ କଥା ହୋଇ ଏବଂ ବହୁତ କିଛି ଜାଣିବାକୁ ପାଇଲେ ଆପଣଙ୍କ ବିଷୟରେ। ଆପଣ ଏମିତି ଆଗକୁ ବଢ଼ନ୍ତୁ, ଆହୁରି ସଫଳତା ହାସଲ କରନ୍ତୁ ଏବଂ ଯେଉଁ ବି ସ୍ୱପ୍ନ ରଖିଛନ୍ତି ସବୁ ସ୍ୱପ୍ନ ଆପଣଙ୍କର ପୂରଣ ହଉ। ବହୁତ ବହୁତ ଧନ୍ୟବାଦ।
ଭଲ ପାଇବା ଥାଉ, ଲୋକଙ୍କ ଭଲ ପାଇବା ଥାଉ, ଭଗବାନଙ୍କ ଆଶୀର୍ବାଦ ଥାଉ।
ଓକେ, ଦର୍ଶକ ବନ୍ଧୁ, ସମୟ ଯାଉଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।